ବର୍ତ୍ତମାନ ଆମର ସେବାୟତ ଗୋଷ୍ଠୀରେ ପୁଅ ଅପେକ୍ଷା ଝିଅ ସଂଖ୍ୟା କମ୍ ରହିଛି, ତେଣୁକରି ବହୁତ ପିଲା ଆମର ବାହା ହୋଇପାରୁନାହାନ୍ତି। ଦ୍ୱିତୀୟତଃ, ଏଇ ଯେଉଁ ନିଯୋଗ ସମ୍ପ୍ରଦାୟରେ ଆମର କଟକଣା ଅଛି, ସେଇ କଟକଣାଟା କିଛି ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ପରିବର୍ତ୍ତନ ହେବ, ତାର ନିୟମ ଅଛି, ତାର ସିଷ୍ଟମେଟିକାଲ ଅଛି ଯେ କ'ଣ କ'ଣ ହେଇ ଆଲୋଚନା ହେଇ ପରିବର୍ତ୍ତନ ହେଲେ ଆମର ପିଲାମାନେ କିଛିଟା ଉପକୃତ ହେବେ। ପିଲାମାନଙ୍କ ପାଇଁକା, ଆଗାମୀ ପିଢ଼ି ପାଇଁକା ତ ଆବଶ୍ୟକ ନା ସେଗୁଡ଼ାକ ସବୁ। ତେଣୁ ସେଇଟା ନିଶ୍ଚିନ୍ତ ରୂପେ ହେବା ଦରକାର। ଆମର ଏମିତିକା ମୌଖିକରେ ଆଲୋଚନା ହେଉଛି, ତେବେ ବି ଆମେ ବି ଚିନ୍ତା କରୁଛୁ ଅଫିସିଆଲି ନିୟମରେ କିଛିଟା କରିକି ପରିବର୍ତ୍ତନ କରିବୁ। ଆମର ତ ସବୁଠୁ ବହୁତ କଟକଣା, ସିଙ୍ଗାରୀ ନିଯୋଗ ବ୍ୟତୀତ ଆମ ନିଯୋଗରେ ବହୁତ କଟକଣା। ସେ କଟକଣା ଗୁଡ଼ାକ ପରିବର୍ତ୍ତନ କିଛିଟା ହେବାକୁ ଚେଷ୍ଟା କରୁଛୁ, କିନ୍ତୁ ହେବ ନିଶ୍ଚିନ୍ତ, ସମୟ ଅନୁପାତରେ ହେବାକୁ ପଡ଼ିବ।
ମାନେ କଟକଣାଟା କ'ଣ ଆପଣଙ୍କ ପୂଜାପଣ୍ଡା?
କଟକଣାଟା ଅର୍ଥ କେତେକ ଘରେ ବାହାଘର ଆମର ହେଇପାରିବନି, ସେବାୟତ ଗୋଷ୍ଠୀରେ ବି କେତେକ ଘରେ ବାହାଘର ହେଇପାରିବନି,
ମାନେ ଆପଣ ସେବାୟତ, ସେ ସେବାୟତ ହେଲେ ମଧ୍ୟ ହେଇପାରିବ।
କେତେକ ଘରେ ହେଇପାରିବନି, କେତେକ ଘରେ, ସମସ୍ତେ ନୁହଁ। ସେଗୁଡ଼ାକ ସବୁ ଆଗ ଉଠାଯିବା ଦରକାର। ସମସ୍ତ ସେବାୟତ ଘରେ ବାହାଘର ହେଇପାରିବା ଦରକାର। ବ୍ରାହ୍ମଣ ସମାଜ ସେବାୟତ ଭିତରେ, ଶୂଦ୍ର ସେବାୟତ ଅଲଗା ହେଇପାରେ, ବ୍ରାହ୍ମଣ ସମାଜ ଭିତରେ ଆଗ ହେବା ଆବଶ୍ୟକ। ଏମିତି କିଛିଟା ପ୍ରସ୍ତାବ ଅଛି, ତେବେ ପାରିତ ହେଇନି। ମନ୍ଦିର ଆକ୍ଟ ଉପରେ କିଛି ନାହିଁ ସେ ବିଷୟରେ, ଏଇଟା ଆମର ନିଯୋଗ ଭିତରେ ଅଛି।
ଯଦି ଏଭଳି ହବ, ହଁ, ମନ୍ଦିର।
ତେଣୁକରି ତାର କିଛି ପରିବର୍ତ୍ତନ ହେଲେ ଆମେ ମନ୍ଦିର ପ୍ରଶାସନକୁ ଜଣେଇବୁ। କାଲି ଯେଉଁ ବୈଠକ ହେଇଥିଲା, ଚିଫ୍ ଆଡ଼ମିନିଷ୍ଟ୍ରେଟର କହିଲେ ଏଇ ଯିଏ ଦୋଷୀ ହେଇଥିବ ସେ ନିଶ୍ଚିନ୍ତ ଦଣ୍ଡ ତାକୁ ଦିଆଯିବ। ମୁଁ ତଦନ୍ତ କରିକି ତାର ରିପୋର୍ଟ ସଂଗ୍ରହ କରି 2-3 ଦିନ ଭିତରେ ବର୍ତ୍ତମାନ ଠାକୁରଙ୍କର ନୀତି ନିଶ୍ଚିନ୍ତ ରୂପେ।
ଏଥିରେ ସବୁଠୁ ବଡ଼ କଥା ହେଲା ଯୋଉ
କାଲି ଯଥା ଭିତର ମହାପାତ୍ର ଥିଲେ, ଯଥା ବଳଭଦ୍ରଙ୍କ ବାଡ଼ରେ ଥିଲେ ପାଳିଆ ସେବକ, ସିଙ୍ଗାରୀ ସେବକ, ଗରହରୁ ଥିଲେ, ନିକାପ ଥିଲେ, ବିଭିନ୍ନ ପ୍ରକାର ସେବାୟତ ଗୋଷ୍ଠୀରେ ଥିଲେ। ସେମାନଙ୍କର ସବୁ କିଛି ପ୍ରତିବାଦ ନାହିଁ। ସେ ଆଳତି କଲା, ଆଳତି କରିସାରିବା ପରେ ଫେର ସିଂହାସନ ଉପରକୁ ଉଠିଲା, ସିଂହାସନ ଉପରକୁ ଉଠି ମଇଲମ କଲା। ସମସ୍ତ କାର୍ଯ୍ୟ କରିବା ପରେ ତାକୁ କାହିଁକି ବାରଣ କରାଯାଉଛି? କାର୍ଯ୍ୟ ପୂର୍ବରୁ କହିଥିଲେ ତ ବିଶୃଙ୍ଖଳା ହେଇନଥାନ୍ତା। ତେବେ ବାରଣ କରିବା କ'ଣ ଦରକାର ଅଛି? ଆପଣ ଯଦି ସେବାୟତ କରି ସେ ବାହା ହେଇଛନ୍ତି, ତ ବାସନ ଉଠେଇ ଦିଅନ୍ତୁ ନିଜ ଘରୁ।
ଏଟା ନିଯୋଗ କରିଛି।
ହଁ, ଆଉ ଫେର କହିବ କିଏ? ସମ୍ପ୍ରଦାୟ ତ ସମାଜକୁ ନେଇକି ତ ଆମେ ଚଳୁଛୁ। ସମାଜ ଯେତେବେଳେ ଆମର ବାରଣ କରୁଛି, ଆମେ କାହାକୁ ନେଇ କହିବା? ତେଣୁ ଆଲୋଚନା ପରିସରକୁ ଆସିଲାଣି। ଏମିତି ବିଶୃଙ୍ଖଳା ହେଲେ ବିଶୃଙ୍ଖଳା ପରେ ଶୃଙ୍ଖଳା ନିଶ୍ଚିନ୍ତ ଆସେ। ସେମିତିକା ଆଲୋଚନା ମାଧ୍ୟମରେ କିଛିଟା ସମାଧାନ ହେବାକୁ ମୁଁ ବ୍ୟକ୍ତିଗତ ଚାହେଁ।
ମାନେ ଝିଅଙ୍କ ସଂଖ୍ୟା କମୁଛି।
କମ୍ ଅଛି ବର୍ତ୍ତମାନ ସେବାୟତ ଗୋଷ୍ଠୀରେ ପୁଅମାନଙ୍କ ଠାରୁ ଝିଅମାନଙ୍କ ସଂଖ୍ୟା ବହୁତ କମ୍ ପରସେଣ୍ଟ କମ୍ ଅଛି।